ରାଜ୍ୟସଭା ଆସନ ପାଇଁ ଆଜି ନାମାଙ୍କନ ଦାଖଲ ଶେଷ ଦିନ। ରାଜ୍ୟସଭା ଆସନ ପାଇଁ ନାଁ ଘୋଷଣା ସରିଥିବାରୁ ଏବଂ ଆଜି ଶେଷ ଦିନ ହୋଇଥିବାରୁ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ଏନେଇ ଦଳ ଏବଂ ପ୍ରାର୍ଥୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଉଛି। ଓଡ଼ିଶାର 4 ରାଜ୍ୟସଭା ଆସନ ପାଇଁ ଏଥର 5 ଜଣ ପ୍ରାର୍ଥୀ ନାମାଙ୍କନ ଭରିବେ। ରାଜ୍ୟସଭାର 4 ଆସନ ପାଇଁ ଉଭୟ ଶାସକ ଦଳ ଏବଂ ବିରୋଧୀ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିଛନ୍ତି। ଚତୁର୍ଥ ଆସନ ପାଇଁ ମଧ୍ୟ 2 ଜଣଙ୍କର ନାଁ ସ୍ପଷ୍ଟ ହୋଇସାରିଛି। ବିଜେପିରୁ ମନମୋହନ ସାମଲ, ସୁଜିତ କୁମାର, ବିଜେଡିରୁ ସଂତୃପ୍ତ ମିଶ୍ର, କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ନାମାଙ୍କନ ଦାଖଲ କରିବେ। ରାଜ୍ୟସଭା ଆସନ ପାଇଁ ନାଁ ଘୋଷଣା ସରିଛି, କିନ୍ତୁ ଫେବୃଆରୀ 26ରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ବି ଏପର୍ଯ୍ୟନ୍ତ କେହି ନାମାଙ୍କନ ଦାଖଲ କରିନାହାନ୍ତି। ମାର୍ଚ୍ଚ 5 ତାରିଖ ନାମାଙ୍କନର ଶେଷ ଦିନ ହୋଇଥିବାରୁ ଆଜି ସମସ୍ତେ ନାମାଙ୍କନ ଦାଖଲ କରିବେ। ଏନେଇ ଦଳ ଏବଂ ପ୍ରାର୍ଥୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଉଛି। ମାର୍ଚ୍ଚ 6ରେ ପ୍ରାର୍ଥୀପତ୍ରର ଯାଞ୍ଚ ହେବ। ମାର୍ଚ୍ଚ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। 16 ମାର୍ଚ୍ଚରେ ରାଜ୍ୟସଭା ଆସନ ପାଇଁ ପଡ଼ିବ ଭୋଟ। ରାଜ୍ୟସଭାର ଚତୁର୍ଥ ଆସନ ପାଇଁ ହେବ ଜୋରଦାର ଫାଇଟ୍। ରାଜ୍ୟସଭା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟଙ୍କର ଏଣ୍ଟ୍ରି ରାଜ୍ୟ ରାଜନୀତିକୁ ବେଶ୍ ରୋଚକ କରୁଛି। ସ୍ୱାଧୀନ ରାଜ୍ୟସଭା ପ୍ରାର୍ଥୀ ହୋଇଥିବାରୁ ଦିଲ୍ଲୀପ ରାୟଙ୍କର ଘୋଷଣା, ଏହାର ଠିକ୍ ପରେ ପରେ ବିଜେପିର ସମର୍ଥନ ରାଜ୍ୟସଭା ଗଣିତ ହିସାବ କିତାବକୁ ସମ୍ପୂର୍ଣ୍ଣ ଭାବରେ ଓଲଟପାଲଟ କରିଛି। ସେପଟେ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ଏବଂ କଂଗ୍ରେସ ସମର୍ଥନ ଦେଇଛନ୍ତି। ତେବେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବା ନେଇ ଘୋଷଣା କରିବା ପରେ କ୍ରସ୍ ଭୋଟିଂର ଆଶଙ୍କା ବଢ଼ିଯାଉଛି। ସଂଖ୍ୟା ଗଣିତ ଅନୁସାରେ ବିଜେପି 2ଟି ଆସନ ହାତେଇବ, ସେହିପରି ବିଜେଡି ଗୋଟିଏ ଆସନରେ ବାଜିମାତ କରିବ। ହେଲେ ଚତୁର୍ଥ ଆସନ ପାଇଁ କାହା ପାଖରେ ଆବଶ୍ୟକୀୟ ସଂଖ୍ୟା ନଥିବାରୁ ରୋଚକ ସ୍ଥିତି ସୃଷ୍ଟି ହୋଇଛି।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ରାଜ୍ୟସଭା ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ ଶେଷ ତାରିଖ ଏବଂ ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଦିଲ୍ଲୀପ ରାୟଙ୍କର ଏଣ୍ଟ୍ରି ହେଉଛି ଲଢ଼େଇଟା ଜୋରଦାର ହେବା ପାଇଁ ଯାଉଛି ଏବଂ ରୋଚକ ହେବା ପାଇଁ ଯାଉଛି। ବିବର୍ତ୍ତନ।
ବିଲକୁଲ ସୌମ୍ୟା, ଯୋଉ ସୂଚନା ଆପଣ ଦଉଥିଲେ, ଆମେ କହିପାରିବା ଆଜି ଶେଷ ତାରିଖ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲର ଏବଂ ଯେହେତୁ କୌଣସି ବି ପ୍ରାର୍ଥୀ ବର୍ତ୍ତମାନ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିନାହାନ୍ତି, ବିଶେଷ ଭାବରେ ଯୋଉ ଦୁଇ ପ୍ରମୁଖ ଦଳ ଯିଏ ପ୍ରାର୍ଥୀ ଘୋଷଣା କରିଛନ୍ତି, ବିଜୁ ଜନତା ଦଳ ଦୁଇଟି ପ୍ରାର୍ଥୀ ଘୋଷଣା କରିଛି, ଜଣଙ୍କୁ ଦଳୀୟ ପ୍ରାର୍ଥୀ ହିସାବରେ ଏବଂ ଆଉ ଜଣଙ୍କୁ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ଦଳୀୟ ପ୍ରାର୍ଥୀ ହିସାବରେ ଏବଂ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ହିସାବରେ ବିଜୁ ଜନତା ଦଳ ଘୋଷଣା କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ନୋମିନେସନ ବା ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଅନ୍ୟପଟେ ଶାସକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଯୋଉ ତିନିଟି ବା ଦୁଇଟି ନାଁ ଘୋଷଣା କରିଛି ଏବଂ ସମର୍ଥନ ମଧ୍ୟ ଜଣଙ୍କୁ ଜଣାଇଛି, ଯେମିତିକି ଆପଣ ଦେଖିବେ, ଯଦି ଦେଖିବା ସୁଜିତ କୁମାର ଏବଂ ମନମୋହନ ସାମଲ ରାଜ୍ୟ ସଭାପତି ଉଭୟଙ୍କ ନାଁକୁ ଘୋଷଣା କରିଛି ଦଳୀୟ କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ ହିସାବରେ ଏବଂ ତୃତୀୟ କ୍ୟାଣ୍ଡିଡେଟ୍ ହିସାବରେ ଯାହାକୁ ସମର୍ଥନ ଜଣାଉଛି ଦିଲ୍ଲୀପ ରାୟ। ଆପଣ ଜାଣିଛନ୍ତି ଦିଲ୍ଲୀପ ରାୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଏବଂ ରୋଚକ ଢଙ୍ଗରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଦିଲ୍ଲୀପ ରାୟ। 2000 ମସିହାରେ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ସେ ନିର୍ବାଚିତ ହୋଇଥିଲେ, ସମର୍ଥନ ଜୁଟେଇବାରେ ଗୋଟେ ସଫଳ ହୋଇଥିଲେ। ପୁଣି ଥରେ ଯେତେବେଳେ ଆଜି ଦେଖିବା ଯଦି ନାମାଙ୍କନ ପତ୍ର ଦାଖଲ ପରେ ଉଭୟ ପ୍ରାର୍ଥୀ ଯାହା ଚତୁର୍ଥ ଆସନକୁ ନେଇ କଡ଼ାକଡ଼ି ଟକ୍କର ହେବାକୁ ଯାଉଛି ଏବଂ ଯେଉଁ ଆଲୋଚନା ଚର୍ଚ୍ଚା କରାଯାଉଛି ଯେ ଡକ୍ଟର ଦତ୍ତେଶ୍ୱର ହୋତା ବନାମ ଦିଲ୍ଲୀପ ରାୟ, ଏଇ ଉଭୟଙ୍କ ଭିତରୁ ଭୋଟ କାହା ପାଖକୁ ଯିବ? ଅର୍ଥାତ୍ ଆପଣ ଯଦି ଦେଖିବେ, କଂଗ୍ରେସ ଖୋଲାଖୋଲି ସମର୍ଥନ ଜଣାଇଛି ବିଜୁ ଜନତା ଦଳର କମନ କ୍ୟାଣ୍ଡିଡେଟ୍ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ। ଯଦି ଉଭୟଙ୍କ ସଂଖ୍ୟାକୁ ଆମେ ଦେଖାନ୍ତି ତେବେ 33 ହେଉଛି କଂଗ୍ରେସ ବିଧାୟକ ଏବଂ ବଳକା ରହୁଥିବା ବିଜୁ ଜନତା ଦଳର ବିଧାୟକଙ୍କ ସଂଖ୍ୟା। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଯିଏ ସରକାରରେ ରହିଛି ତାଙ୍କ ପାଖରେ ସଂଖ୍ୟା 22 ଅଛି। ଦୁଇ ଯିଏ ରହିଛନ୍ତି ନିଲମ୍ବିତ ବିଧାୟକ ବିଜୁ ଜନତା ଦଳରୁ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଏବଂ ଆଉ ଜଣେ ରହିଛନ୍ତି ସନାତନ ମହାକୁଡ଼। ଯଦି ଉଭୟଙ୍କ ଭୋଟକୁ ଭାରତୀୟ ଜନତା ପାର୍ଟି ନିଜ ସମର୍ଥନରେ ଆଣିପାରିଲା ତେବେ ସଂଖ୍ୟା 24 ହେଉଛି। ଆହୁରି 6ଟି ବିଧାୟକଙ୍କର ସମର୍ଥନ ଲୋଡ଼ା। କିନ୍ତୁ ଯାହା ରାଜ୍ୟ ସଭାପତି ମନମୋହନ ସାମଲ ଦମ୍ଭୋକ୍ତି ଦେଖାଇଥିଲେ କିଛି ଦିନ ଯେତେବେଳେ ନାମ ଘୋଷଣା କରାଯାଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ, ଆପଣ ଦେଖିଥିବେ ସେତେବେଳେ ସମୟ ମଧ୍ୟ ଆପଣଙ୍କର ମନେ ଥିବ ଯେ ଭାରତୀୟ ଯୋଉ ମନମୋହନ ସାମଲ ଗୋଟେ ଦମ୍ଭୋକ୍ତି ଦେଖାଇଥିଲେ ଯେ ଆମ ସମର୍ଥନରେ ସବୁ ଭୋଟ ଆସିବ ଏବଂ ଆମେ ଯାହାକୁ ସମର୍ଥନ କରୁଛୁ ଅର୍ଥାତ୍ ଦିଲ୍ଲୀପ ରାୟ ନିଶ୍ଚୟ ରାଜ୍ୟସଭାକୁ ଯିବେ, ବିଜୟ ଲାଭ କରିବେ। ଏଇଠି ଗୋଟେ କଥା ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହୁଛି ଯେ କ୍ରସ୍ ଭୋଟିଂ ହେଇପାରେ କି, କାହିଁକିନା ପୂର୍ବରୁ ଅନେକ ଥର ଆମେ ଦେଖିଛେ 2014 ମସିହା ଯେତେବେଳେ ରଞ୍ଜୀବ ବିଶ୍ୱାଳ ଯାଇଥିଲେ ସେତେବେଳେ କଥା କୁହନ୍ତୁ, 2000 ମସିହା ଯୋଉ ଦୁଇଥର 2000 ମସିହା ପରେ ନିର୍ବାଚନ ହୋଇଛି, 2000 ମସିହା ଏବଂ 2014 ମସିହା, ଏଇ ଉଭୟ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ବା ହର୍ସ ଟ୍ରେଡିଂ ହୋଇଥିବା।
ଦେଖିବାକୁ ମିଳିଛି। ଅର୍ଥାତ୍ ଆମେ କହିପାରିବା 2026 ନିର୍ବାଚନ ଯାହା ରାଜ୍ୟସଭା ପାଇଁ ହେବାକୁ ଯାଉଛି ଓଡ଼ିଶାରୁ ଚତୁର୍ଥ ଆସନ ପାଇଁ, ସେଭଳି ଭାବରେ ଘୋଡ଼ା ବେପାର ବା ହର୍ସ ଟ୍ରେଡିଂ ହୋଇପାରେ ବୋଲି ମଧ୍ୟ ଗୋଟେ
ନିହାତି ଭାବରେ ଘୋଡ଼ା ବେପାର ହେଇପାରେ, ସେ ଚର୍ଚ୍ଚା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିବର୍ତ୍ତନ ପଣ୍ଡା ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ କିଭଳି ଭାବରେ ଦିଲ୍ଲୀପ ରାୟଙ୍କର ଏଣ୍ଟ୍ରି ପରେ ଲଢ଼େଇ ଜୋରଦାର ହେବ ତାକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ଘୋଡ଼ା ବେପାର ମଧ୍ୟ ହୋଇପାରେ, କ୍ରସ୍ ଭୋଟିଂ ମଧ୍ୟ ହୋଇପାରେ, ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ବଢ଼ିଯାଇଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।